ଆଜି ବିମଳାଙ୍କର ହେଉଛି ଅଷ୍ଟମୀ, ମା ଦକ୍ଷିଣଚଣ୍ଡୀଙ୍କର ହେଉଛି ଅଷ୍ଟମୀ। 61 ବର୍ଷ ତଳେ ଯେତେବେଳେ ଭୁବନେଶ୍ୱର କିଛି ନଥିଲା, ମାତ୍ର 6ଟି ୟୁନିଟ୍ ଥିଲା, ୟୁନିଟ୍ 6 ପର୍ଯ୍ୟନ୍ତ, 7 ବି ନଥିଲା। AICC ହେଲା ପରେ ଏଇଟା ୟୁନିଟ୍ ଆରମ୍ଭ ହେଲା, ଆମେ ବଢ଼ିଛୁ। ଏଇଠି ଡିବି ଜଳୁଥିଲା, ଲ୍ୟାମ୍ପ ସବୁ ଛକ ମାନଙ୍କରେ, ଲିଙ୍ଗରାଜ ମନ୍ଦିର କଣରେ, ଏ ଲିଙ୍ଗରାଜଙ୍କ ବିନ୍ଦୁସାଗର କଣରେ ଥିଲା NSC office. ଆଜି ସେ ମାଆଙ୍କର ହେଉଛି ମହାଅଷ୍ଟମୀ ଦକ୍ଷିଣ ଚଣ୍ଡୀଙ୍କର। ଚାରିଆଡ଼େ ଏଇନା ଆନନ୍ଦ ଉଲ୍ଲାସରେ ବସ୍ ଧର୍ମଘଟ ଆପଣମାନଙ୍କ ଜରିଆରେ କାଲି ନିବେଦନ କରିଥିଲି, ଆଏ ବସ୍ ଭାଇ, ତମେ ଖଣ୍ଡେ ବସ୍ରୁ 5ଟା କରୁଛ, ଆମମାନଙ୍କୁ ବୁହାଇକି ଆମମାନଙ୍କୁ ଗତିପଥରେ ପହଞ୍ଚେଇ, ଜାଗାରେ ପହଞ୍ଚେଇ, ଆମ ଦୁଃଖ ସୁଖରେ, ଆମ ରୋଗୀଠୁ ଆରମ୍ଭ କରି ପାଠପଢ଼ାଠୁ, ଚାଷଠୁ, ଖେଳଠୁ, ନାଚଠୁ, ଗୀତଠୁ, ବ୍ୟବସାୟଠୁ ସବୁଥିରେ ପ୍ରାଇଭେଟ୍ ବସ୍ ଭାଇମାନେ ସାହାଯ୍ୟ କରିଛ। ତମେ ଏଇନା ଯାତ୍ରା ଟାଇମ୍, ଦେବୀଙ୍କ ଯାତ୍ରା, ତମେ ଷ୍ଟ୍ରାଇକ୍ ବନ୍ଦ କରିଦିଅ। କାଲି ସେ ବନ୍ଦ କରିଥିବା ହେତୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ଜନସାଧାରଣଙ୍କର ଦୁର୍ଦ୍ଦଶାକୁ କାଲି ସେ ସହି ନପାରି ବରମୁଣ୍ଡାରେ ଯାହା ହେଇଛନ୍ତି କାଲି ଯାତ୍ରୀମାନେ ଦିନ ଯାକ, ଯାହା ସେ ଖୋଲି ଦେଇଥିବା ହେତୁ ଧନ୍ୟବାଦ। କାରଣ ଗୋଟେ ଆନନ୍ଦ ଉଲ୍ଲାସରେ ଆମେ ଆଜି ଅଷ୍ଟମୀ ପାଳନ କରୁଛୁ। ମୁଁ 4-5ଟା ମନ୍ଦିରରୁ ଆଇଲିଣି, ଜଟଣୀଠୁ ଧରିକିରି ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି। ତେଣୁ ଏହି ସମୟରେ ଯାନି ଯାତ୍ରା ଆସନ୍ତୁ, ଏ 4-5 ଦିନ ଦେବୀ ପୂଜା, ଅଷ୍ଟମୀ, ନବମୀ, ଦଶମୀ, ନାଚ ଗୀତ ଚମତ୍କାର। କେଉଁଠି ସୁନା ମେଢ଼, କଟକରେ ସୁନା ମେଢ଼, ଭୁବନେଶ୍ୱରରେ ରୂପା ମେଢ଼, ଭୁବନେଶ୍ୱର ରୂପା ମେଢ଼, ନାନାଦି ପ୍ରକାର ଡେକୋରେସନ୍, ନାନାଦି ପ୍ରକାର ଲାଇଟିଂ। ବାହାର ରାଜ୍ୟରୁ ଆଇଛନ୍ତି ଲାଇଟିଂ କରିବା ପାଇଁ, ହାଇଦ୍ରାବାଦରୁ କିଏ ଆଣିଛନ୍ତି, କିଏ ମାଡ୍ରାସରୁ, କିଏ ଦିଲ୍ଲୀରୁ ଆଣିଛନ୍ତି। ଆସନ୍ତୁ ଭୁବନେଶ୍ୱର ସହର ଏ ପାଖାପାଖି ଅଞ୍ଚଳର ଯାନି ଯାତ୍ରା, ଜାଗର ଯାତ୍ରା, ଏଇ ଆମ ମା ଦୁର୍ଗାଙ୍କ ଯାତ୍ରାକୁ ସମସ୍ତେ ଅନ୍ତରର ସହ ଭଲ ପାଇକି ପୂଜା କରିବା, ଆଶୀର୍ବାଦ ନେବା। ଦଶହରାଟା ଯେମିତି ସମସ୍ତଙ୍କର ଆନନ୍ଦରେ କଟିବ ଚେଷ୍ଟା କରିବା।